ବୌଦ୍ଧ ଜିଲ୍ଲାରେ ଦେଖାଦେଇଛି ସାର ସଙ୍କଟ। ସାରମାନଙ୍କ ଆବଶ୍ୟକତା ଅନୁସାରେ ସାର ଯୋଗାଣ କମ୍ ହେଉଥିବାରୁ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବୌଦ୍ଧ ଜିଲ୍ଲାର ବଢ଼ିଗାଁ ପାକ୍ସ ଅଞ୍ଚଳର ୟୁରିଆ ସାର ଅଭାବ ଯୋଗୁଁ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରାୟ 2500ରୁ ଉର୍ଦ୍ଧ୍ୱ ଚାଷୀ ଋଣ ନେଇ ଚାଷ କରିଥିବା ବେଳେ ଚାଷୀମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଚାଷୀମାନେ ସାର ପାଇଁ ବହୁ ଦିନ ଧରି ଅପେକ୍ଷା କରିବାକୁ ପଡୁଥିବା ଅଭିଯୋଗ କରିଛନ୍ତି। ଚାଷୀମାନଙ୍କ ଅଭିଯୋଗ ସମ୍ପର୍କରେ ପାକ୍ସ ସଭାପତି ମଦନ ସାହୁଙ୍କ ପ୍ରତିକ୍ରିୟା ନେବାରୁ ସିଏ ସାର କମ୍ ଯୋଗାଣ ହୋଇଥିବା ସ୍ୱୀକାର କରିଥିଲେ।
ଆଜ୍ଞା, ଦୁଇ ତିନି ଥର ଆସିଲୁଣୁ ଆଧାର କାର୍ଡ଼ ଧରିକି, ଆମକୁ ସାର ଦେବାକୁ ନାହିଁ। ଆଉ ଲୋକମାନେ ତିନିଥର ଚାରିଥର ଲେଖା ସାର ନେଲେନ। ଆମେ ମୋଟେ ଚାଷୀ, ଆମେ ପଛେ ନାଇଁ ଦେବାକୁ ଆମକୁ ସାର ମୋଟେ, ଆମେ ଫେରୁଛୁ। ଲୋକମାନେ ନେଇକି ତିନିଥର ଚାରିଥର ଲେଖା ନେଉଛ, ଆମକୁ ଫେରାଇ ଦେଉଛୁ। ଆମେ ଗୋଟେ ଚାଷୀ, ଆମେ ହେଉଛୁ ଛତିନିଆ କଟା।
ଆଜ୍ଞା, ଆମେ ଗୋଟେ ଚାଷୀ, ତିନିଥର ଚାରିଥର ଆସିକିନା ଆଜ୍ଞା ଆମେ ସାର ନାଇଁ ପାଇବାକୁ ଆଜ୍ଞା ଫେରାଇ ଦେଉଛୁ ତିନିଥର ଚାରିଥର ହେଇକିନା। ଆମେ ଗୋଟେ ଚାଷୀ, ଆମେ ହେଉଛୁ ବଢ଼ିଙ୍ଗା ବାସନ୍ତା। କିଛି କିଛି ଆଜ୍ଞା ମିଳିବାକୁ ନାହିଁ, କେମିତି କର୍ମା ଯେ କୁହ, ଆମେ ଚାଷୀ ଲୋକ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।